ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଥଣ୍ଡା ଦିନ ଯେମିତି ଆରମ୍ଭ ହେଇଗଲାଣି, ଆଉ ଥଣ୍ଡା ଦିନରେ ନା ଛୋଟ ଛୋଟ ଛୁଆମାନଙ୍କୁ ସକାଳୁ ଉଠେଇକି ତାଙ୍କୁ ରେଡ଼ି କରିକି ସ୍କୁଲ ନେଇକି ଯିବା ବହୁତ ମାନେ ଗୋଟେ ବଡ଼ ପାଠ ମୋତେ ଲାଗୁଛି, ଗୋଟେ ମହାଭାରତ ଯୁଦ୍ଧ ମାନେ ଜିତିବା କଥା। କାରଣ ଛୋଟ ଛୁଆ ନା ଜମା ବି ରାଜି ହୁଅନ୍ତିନି ସକାଳୁ ସକାଳୁ ଉଠିବା। ଇଆଡ଼େ ନିଜେ ବି ଘରର ସବୁ କାମ କରିକି ଏ ଯେଉଁ ଛୁଆମାନେ ସବୁ ଷ୍ଟାଣ୍ଡାର୍ଡ଼ 1 ପର୍ଯ୍ୟନ୍ତ ମୋତେ ଲାଗିକି ଅଛନ୍ତି, ମାନେ 6 ବର୍ଷ ଭିତରେ ଛୁଆମାନେ, ଯେଉଁମାନେ ନିଜ କାମ ନିଜେ କରିପାରୁନାହାନ୍ତି, ତାଙ୍କ କାମ ମାନେ ମାଆମାନଙ୍କୁ କରିକି ତାଙ୍କୁ ପୁରା ରେଡ଼ି କରିକି ସ୍କୁଲ ନେଇକି ଯିବା, ସେଇଟା ମାନେ ବହୁତ କଷ୍ଟ ଲାଗେ ଫ୍ରେଣ୍ଡସ୍। କାହିଁକି ନା ଟାଇମ୍କୁ ଜଗି ରଖିକି ଚାଲିବା ପାଇଁ ପଡ଼େ। ଆଉ ଥଣ୍ଡା ଦିନ ଏମିତିରେ ବି ଜଲ୍ଦି ଜଲ୍ଦି ସମୟଟା ପଳେଇଯାଏ, ଆଉ ଆପଣ ଗୋଟେ ଗୋଟେ ମିନିଟ୍ ହାତରେ ନେଇକି କାମ କରୁଥିବେ, ଘଣ୍ଟା ଆଡ଼କୁ ସବୁବେଳେ ମାନେ ଆଖିଟା ପଳେଇଯାଏ, ନଜରଟା ପଳେଇଯାଏ, ଟାଇମ୍ କେତେ ହେଲା, ଟାଇମ୍ କେତେ ହେଲା। ସକାଳେ ମୁଁ କ'ଣ କରେ କି ମାନେ ଗାଧେଇ ପାଧେଇକି ହିଁ ମୁଁ ବାହାରିକି ଯାଏ ଫ୍ରେଣ୍ଡସ୍। ଏବେ ଯେମିତିକି ପୂଜା ନାହିଁ ମୋର, କିନ୍ତୁ ଠାକୁର ପୂଜା କଲା ପରେ ହିଁ ମୋତେ ଶାନ୍ତି ଲାଗେ ଘରୁ ବାହାରିବା ପାଇଁ। ମୁଁ ଯୁଆଡ଼େ ବି ଯାଏ, ସ୍କୁଲ ଯେଉଁ ଛୁଆକୁ ନେଇକି ଯାଏ, ମୁଁ ଘରର ପୁରା କାମ ସାରିଦିଏ। ମୋତେ ଯେଉଁଦିନ ଲାଗେ କି ଆଜି ବହୁତ କାମ ଅଛି, ମୋ ଟାଇମ୍ରେ କାମ କମ୍ପ୍ଲିଟ୍ ହେଇପାରିବନି, ମୁଁ କ'ଣ କରେ କି କିଛି କାମ ମୁଁ ସ୍କିପ୍ କରିଦିଏ, ଯେ ସ୍କୁଲରେ ଛୁଆକୁ ଛାଡ଼ିକି ଆସି ସାରିଲା ପରେ ଯେମିତିକି ରୋଷେଇ ବି କରୁଥିବି, ସିଆଡ଼େ ମୁଁ ଘର କାମ ବି କରିପାରୁଥିବି, ସେଇ ଟାଇପ୍ର ହିଁ କାମ ରଖେ। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଜୟକୁ ଉଠେଇକି ବସେଇଦେଲି। ସେ କହିଲା ମୋତେ ଥଣ୍ଡା ଲାଗୁଛି ମାମାଜି, ଥଣ୍ଡା ଲାଗୁଛି। ତ ତାକୁ ଟିକେ ପାଣି ନା ନଖ ଉଷୁମ କରିକି ଆଣିକି ଦେଇଦେଲି, ମାନେ ହାଲକା ସା ଗୁନଗୁନା ଥିଲା ପିଇବା ପାଇଁ, ସେ ତାର ଧରିକି ପିଉଛି। ତାପରେ ମୁଁ ଆସିଲି କି ତା ଭିତରେ ସେ ପିଇବା ଭିତରେ ମୁଣ୍ଡ କୁଣ୍ଡେଇ ଦେବି, ନିଜେ ଟିକେ ଲୋସନ୍ ଲଗେଇଦେବି। ଥଣ୍ଡା ଦିନ ନହେଲେ ପୁରା ସ୍କିନ୍ ନା ଡ୍ରାଏ ହେଇଯାଉଛି ଫ୍ରେଣ୍ଡସ୍। ଉତ୍ତରା ପବନଟା ଦେଉଛି ନା, ପବନ ଦେଲା ମାନେ ଦେଖିବେ ସ୍କିନ୍ ପୁରା ଫାଟିବା ଆରମ୍ଭ ହେଇଯିବ। ତ ତା ଭିତରେ ଫ୍ରେଣ୍ଡସ୍ ମୁଁ ବ୍ରେକଫାଷ୍ଟ ବି ବନଉଛି। ଗୋଟେ ସାଇଡ଼୍ରେ ବ୍ରେକଫାଷ୍ଟ ବସେଇଥିଲି, ଆଉ ତାପରେ ଚାହା ବି ହେଇଯାଇଥିଲା ମୋର। ଚାହା ସାଙ୍ଗରେ ମୋତେ ମୁଢ଼ି ଖାଇବା ପାଇଁ ବହୁତ ଭଲ ଲାଗେ, ଆପଣମାନେ ଜାଣିଥିବେ। ତ ଏବେ ଚାହା ସହିତ ମୁଢ଼ି ନେଲି, ଜୟ ପାଖରେ ମାନେ ବସିକି ପିଇବି। ଚା ପିଇବା ମୋର ହେଇଗଲା। ତାପରେ ଜୟକୁ ନେଇକି ଆସିଲି ବ୍ରସ୍ କରିବା ପାଇଁ। ଜୟ ନା ତାର ନିଜେ ନିଜେ ବ୍ରସ୍ ବି କରିଦିଏ, କିନ୍ତୁ ମୋତେ ଟିକେ ଭଲ ଲାଗେନି। ତାକୁ ଯଦି ମୁଁ ବ୍ରସ୍ ଦେଇଥାଏ କରିବା ପାଇଁ, ଯଦି ଫାଷ୍ଟ ସେ ମାନେ ବ୍ରସ୍ କରିଥାଏ, ମୁଁ ଫେର ଆସିକି ତାକୁ କରାଏ, ନହେଲେ ଯଦି ମୁଁ କରେଇ ଦେଇଥିବି ତାକୁ ଫେର ଲାଷ୍ଟରେ ଦିଏ। କାହିଁକି ନା ଦେଖନ୍ତୁ, ବ୍ରସ୍ ଛୋଟ ଛୁଆ ନା କରିଦେବେ, କିନ୍ତୁ ଦାନ୍ତଟା ଭଲ ଭାବରେ ସଫା ହୁଏନି, ୟେଲୋ ୟେଲୋ ଟାଇପ୍ର ହେଇଯାଏ। ସେଥିପାଇଁ ଫାଇନାଲ୍ ଟଚ୍ ମୁଁ ଦେଇଦିଏ। ତ ବ୍ରସ୍ କରିସାରିଲା ପରେ ବ୍ରେକଫାଷ୍ଟ ଦେଇଦେଲି ତାର, ସେ ନିଜେ ତାର ବ୍ରେକଫାଷ୍ଟ ସେ ତାର ହାତରେ ହିଁ ଖାଇଦିଏ। ତା ଭିତରେ ମୁଁ ଗୋଟେ ଗୋଟେ ଜିନିଷ ଯେମିତି ମୁଁ ନିଜେ ନା ରେଡ଼ି ହେବା ପାଇଁ ଚେଷ୍ଟା କରେ। ଏକା ସାଙ୍ଗରେ ତ ଟାଇମ୍ ମୋତେ ମିଳିବନି ଏକା ସାଙ୍ଗରେ ଯେ ରେଡ଼ି ହେବି। ଆଗେ ମୁଣ୍ଡ କୁଣ୍ଡେଇ ଦେଲି, ତାପରେ ଟିକେ ଯାଇକି ଲୋସନ୍ ଲଗେଇଦେବି, ଇଆଡ଼େ ଟିକେ କାମ କରୁଥିବି, ସିଆଡ଼େ ଆସିକି ଘଣ୍ଟାଟା ପିନ୍ଧି ଦେଉଥିବି। ଏଇ ଟାଇପ୍ର ସକାଳେ ମୋର ହିଁ କାମ ରୁହେ ପୁରା ପରଫେକ୍ଟ। ଯେ ମୋ ପାଇଁ 15 ମିନିଟ୍ ଦେଇକି ମୁଁ ରେଡ଼ି ହେବି, ସେଇଟା ମୋ ଜୀବନରେ ଆଜି ପର୍ଯ୍ୟନ୍ତ ଆସିନି।
ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ଟାଇମ୍ ହେଇଗଲାଣି 7:30 ଫ୍ରେଣ୍ଡସ୍। ମୁଁ ନା ଫାଷ୍ଟ କ'ଣ କରୁଛି ନା ଜୟକୁ ତାକୁ ରେଡ଼ି କରୁଛି ସ୍କୁଲ ନେବା ପାଇଁ। ଆଉ ଜୟର ସବୁବେଳେ ଗୋଟିଏ ପ୍ରୋବ୍ଲେମ୍ ୱାଟର ବୋଟଲ ପାଖରେ। ଯେତେ ବି ୱାଟର ବୋଟଲ ମୁଁ ଟ୍ରାଏ କରିସାରିଲେଣି, ଆଣିକି ଦେଲେଣି, ସବୁ ୱାଟର ବୋଟଲ ସେ ଭାଙ୍ଗି ଦେଉଛି, ନହେଲେ କିଛି ନା କିଛି ତାର ଗୋଟେ ହେଇଥିବ, ଫାଟି ଯାଇଥିବ, ନହେଲେ ଭାଙ୍ଗି ଯାଇଥିବ। ତ ଏଇଭଳିଆ ୱାଟର ବୋଟଲ ମାନେ ଫାଷ୍ଟ ମୁଁ ଗୋଟେ ଆଣିକି ଦେଇଥିଲି। ଓକେ, ତ ଫାଷ୍ଟ ବହୁତ ୱାଟର ବୋଟଲ ଟ୍ରାଏ କଲା ପରେ ମୁଁ ଏଇ ଟାଇପ୍ର ଗୋଟେ ୱାଟର ବୋଟଲ ଆଣିକି ତାକୁ ଦେଇଥିଲି। ସେ କ'ଣ ହେଲା କି ମାନେ ନେଉଥିଲା, 15-20 ଦିନ ଖଣ୍ଡେ ନେଇଛି। ତାପରେ ମୁଁ ଜାଣିପାରିଲିନି ଯେ ସେ କେମିତି ଏଉଠୁ ଛଡ଼େଇ ଦେଇଛି। ମାନେ କହିଲା କି ମୋ ସାଙ୍ଗ ଗୋଟେ ନେଇଗଲା, ପକେଇଦେଲା। ଛୋଟ ଛୁଆ, ସେଇଟା କହିହେବନି କେତେବେଳେ, କିନ୍ତୁ ଏଇ ଜାଗାରୁ ଛାଡ଼ିଲା। ମୁଁ ପୁରା ମାନେ କନଫ୍ୟୁଜରେ ରହିଲି ଯେ ବଟଲ କେମିତି ଛାଡ଼ିଲା, ଏଇ ମୁହଁ ପାଖରୁ ହିଁ ଛାଡ଼ିଲା। ତାପରେ ଫ୍ରେଣ୍ଡସ୍ ଏଇ ମାନେ ତାପରେ ମୁଁ ଚିଡ଼ିକିନା ନା ଏଇ ପ୍ଲାଷ୍ଟିକ୍ ବୋଟଲଟା ଆଣିଲି, କିନ୍ତୁ ମୋତେ ପ୍ଲାଷ୍ଟିକ୍ ବୋଟଲରେ ଦେବା ପାଇଁ ଭଲ ଲାଗୁନି। ତ ସେଥିପାଇଁ ଫେର ଯାଇଥିଲି V2, V2ରୁ ଫେର ଏଇଟା ନେଇକି ଆସିଛି। ଆକୁ ଧୋଇନି କି ଷ୍ଟିକର ଛଡ଼େଇନି। ତ ଆକୁ ମାନେ ଧୋଇବି, ଷ୍ଟିକର ଛଡ଼େଇବି, ତାପରେ ଯାଇକି ଆକୁ ଦେବି। ଆଜି ମୁଁ ଏଇଥିରେ ପାଣି ଦେଇଦେଇଛି ଫ୍ରେଣ୍ଡସ୍। ତ ଚାଲନ୍ତୁ, ଏବେ କଥା କହିଲା ମାନେ ଲେଟ୍ ହେଇଯିବ। ମୁଁ ଜୟକୁ ଆଗେ ସ୍କୁଲରେ ଛାଡ଼ିକି ଆସେ, ତାପରେ ଘର କାମ ଗୁରୁବାର ପାଇଁ ଘର ପୋଛାପୋଛି ରହିଛି। ମୁଁ ଆଜି ଆଉ ସକାଳେ ପୋଛାପୋଛି କରିନି। ମୁଁ କହିଲି ଆଗେ ଜୟ କାମ ସାରିକି ତାକୁ ସ୍କୁଲରେ ଛାଡ଼ିକି ପଳେଇ ଆସେ, ତାପରେ ଯାଇକି ଘର କାମ ଷ୍ଟାର୍ଟ କରିବି। ମୁଁ କିନ୍ତୁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି, ବାସି ଘର ଝାଡ଼ୁ କରିଦେଇଛି, ଖାଲି ମାନେ ଘର ମୋର ପୋଛା ସେଇଟା ବାକି ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆଗେ ନା ଜୟକୁ ଛାଡ଼ିକି ଆସେ।
ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଜୟର ୱାଟର୍ ବଟଲ୍ ପାଇଁ ନା ମୁଁ ବହୁତ ବହୁତ ମାନେ ଷ୍ଟ୍ରେସ୍ରେ ରହିଯାଉଛି। ମୋତେ ବହୁତ ବ୍ୟସ୍ତ ବି ଲାଗୁଛି ଯେ କେଉଁ ଟାଇପ୍ର ତାକୁ ୱାଟର୍ ବଟଲ୍ ଆଣିକି ଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଜୟକୁ ନା ଆଉଟ୍ ଡ୍ରେସ୍ ପିନ୍ଧିକି ସ୍କୁଲ ନେଇକି ଯିବି, କାହିଁକି ନା ତାଙ୍କ ସ୍କୁଲରେ ସ୍ୱେଟର୍ ବଗେରା କିଛି ବି ଇସ୍ୟୁ ହେଇନାହିଁ। ଏବେ ଆମେ ମା ପୁଅ ଯିବୁ। ଯେଉଁଠି ଆମର ଗାଡ଼ି ରହୁଛି, ମାନେ କାର୍ ରହୁଛି, ସେଠି ଫେରେ ସ୍କୁଟି ରଖିବି। ଜୟକୁ ନେଇକି ଯିବି, ସ୍କୁଲ ନେଇକି ଯିବି। ତ ଫ୍ରେଣ୍ଡସ୍, ମୋତେ ନା କିଛି ବି ଫରକ ପଡ଼େନି ମୋ ମାନେ ବିଷୟରେ କିଏ କ'ଣ ଭାବୁଛି, କିଏ କ'ଣ କରୁଛି। ଆଉ ମୋତେ ବି କିଛି ଫରକ ପଡ଼େନି କି କିଏ କ'ଣ ଖାଉଛି, କିଏ କ'ଣ ପିନ୍ଧୁଛି, କିଏ କୁଆଡ଼େ ଗଲା ନଗଲା। ମୁଁ ସେଥିରେ କେବେ ବି ଟେନସନ୍ ହୁଏନି, କେବେ ବି ସେ କଥା ବସିକି ଭାବେନି। ମୋତେ ସବୁବେଳେ ଲାଗେ କି ମୁଁ ମୋ କାମକୁ କେମିତି ମ୍ୟାନେଜ୍ କରିକି ଚାଲିବି, ମୋ ଲାଇଫ୍ରେ କେମିତି ମୁଁ ଆଗକୁ ଯିବି। ବାସ୍, ମୋ କାମକୁ ନେଇକି ମୋତେ ଆଗକୁ ଯିବାର ଅଛି। କିଏ କ'ଣ ପିନ୍ଧିଲା, ଖାଇଲା, ଲଗେଇଲା, କୁଆଡ଼େ ଗଲା, ସେଗୁଡ଼ାକ ମୁଁ କେବେ ବି ଚିନ୍ତା କରେନି।
ଜୟକୁ ସ୍କୁଲରେ ଛାଡ଼ି ଆସିଲି। ଘରେ କିଛି ବି ପରିବା ନାହିଁ, ଆଳୁ ନାହିଁ, ପିଆଜ ନାହିଁ, ପରିବା ନାହିଁ। ତ ଏଇଠି ITI ଛକରୁ ନା ମୁଁ ଏବେ ପରିବା ନେଉଛି। କୁରୁଡ଼ା ଯିବାର ଥିଲା, ଆଉ କୁରୁଡ଼ା ଗଲିନି। ମୁଁ କହିଲି ଏକାଥରେ ଯାଉଛି, ITI ଛକରୁ ହିଁ ପରିବା ନେଇକି ଯିବି। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ଏବେ।
କାରଣ ଜଣେ ମୋର ଫ୍ରେଣ୍ଡସ୍ କମେଣ୍ଟସ୍ କରିଥିଲେ କି ଦିଦି, ଆଉ ଆପଣଙ୍କ ମାଇଣ୍ଡକୁ କେବେ ବି ଆସେ ଅନ୍ୟକୁ ଦେଖିକି ଯେ ତା'ର ଲାଇଫଷ୍ଟାଇଲ୍ ମୋତେ ବଞ୍ଚିବାର ଅଛି? କେବେ ବି ମୋ ମନକୁ ଆସିନାହିଁ ଆଜି ପର୍ଯ୍ୟନ୍ତ ହେଲାଣି। କାହିଁକି ନା ମନକୁ ମୁଁ କେବେ ବି ଆଣେନି, ଆଉ ଆଣିବାର କିଛି ମିନିଂ ହିଁ ବନୁନି। କାହିଁକି ନା ଦେଖନ୍ତୁ, ଆପଣଙ୍କର ଲାଇଫ୍ ଆପଣଙ୍କୁ ବଞ୍ଚିବାର ଅଛି। ଆପଣ ମାନେ କେମିତି କ'ଣ କଲେ ଖୁସିରେ ରହିବେ, ସେ ଚିନ୍ତା ଆପଣ ସବୁବେଳେ କରିବେ। ଅନ୍ୟକୁ ଦେଖିଲା ମାନେ ଆପଣ ସବୁବେଳେ ଷ୍ଟ୍ରେସ୍ରେ ରହିବେ, ଆଉ କେବେ ବି ଯେତେ ଖୁସି ଆପଣଙ୍କ ଲାଇଫ୍ରେ ଆସିବ, ଆପଣ କେବେ ବି ଏନ୍ଜୟ କରିପାରିବେନି। ସେଥିପାଇଁ ଆପଣ ସବୁବେଳେ ଚେଷ୍ଟା କରିବେ କି ମୋର ଯାହା ଅଛି, ମୋର ଯେତିକି ଅଛି, ମୁଁ ସେତିକିରେ କେମିତି ଖୁସିରେ ରହିବି। ବାସ୍, ମୁଁ ପରିବାପତ୍ର ନେଇକି ଘରକୁ ଏବେ ପଳେଇ ଆସିଲି। ପର୍ଦ୍ଦାଟା ଧୋଇଥିଲି ଫ୍ରେଣ୍ଡସ୍, ପର୍ଦ୍ଦାକୁ ମୋତେ ଏବେ ଲଗେଇବାର ଅଛି। ବାସ୍, ଏବେ ଲଗାଲଗି ହେଇଗଲା। ଆଉ ଆଜି ଲାଉ ମୁଁ ନେଇକି ଆସିଛି ଫ୍ରେଣ୍ଡସ୍, ବହୁତ ଦିନ ପରେ। ଲାଉ ଦେଖିକି ମୋର ଏତେ ଲୋଭ ଲାଗିଲା, ପୁରା କଅଁଳି ମାନେ ନାଉ ଥିଲା ନା। ଲାଉ, ବୁଟ ଡାଲି, ଆଳୁ ଘାଣ୍ଟ କଲେ ବହୁତ ଭଲ ଲାଗେ। ଯଦି ବୁଟ ଡାଲି ନାହିଁ, ତାହେଲେ ମୁଗ ଡାଲି ପକାଇକି କରିବେ, ବହୁତ ଟେଷ୍ଟି ଲାଗେ। ଗରମ ଗରମ ହେଇଥିବ, ରସୁଣ କଞ୍ଚା ଲଙ୍କା ଦେଇକି ଛୁଙ୍କି ଦେବେ। ଧଣିଆ ପତ୍ର ଏବେ ଆଭେଲେବୁଲ୍ ଆସୁଛି, ବାସ୍ ଧଣିଆ ପତ୍ର ପକାଇଦେବେ, ଆଉ କିଛି ବି ମସଲା ଦରକାର ପଡ଼ିବନି। ଆଉ ମୁଁ କିଛି ମସଲା ବି ପକାଉନି। ମୁଁ ସେ ଯେମିତି କହିଲି ଆପଣମାନଙ୍କୁ, ସେମିତି ହିଁ ଲାଉ ଘାଣ୍ଟ ବନେଇବି ଫ୍ରେଣ୍ଡସ୍। ତାପରେ ଭାତ ବି ମୋର ଫୁଟୁଛି, ଲାଉ ଘାଣ୍ଟ ହେଇଯିବ। ବାଇଗଣକୁ ଟିକେ କର୍ଣ୍ଣଫ୍ଲୋର୍ ଦେଇକି ଛାଣିଦେବି। ତ ଏବେ କରିବିନି, ଖାଇଲା ବେଳକୁ ହିଁ କରିବି ଫ୍ରେଣ୍ଡସ୍। ତ ପ୍ରେସରରେ ହିଁ ବସେଇଲି ସିଝା, କାହିଁକି ନା ଟାଇମ୍ ମୋର ପାଖରେ ଏତେ ନଥିଲା। ଲାଉ ବସିକି ସିଝିବ ମାନେ ଟିକେ ଟାଇମ୍ ଲାଗିଯାଏ, ସେଥିପାଇଁ ଭାବିଲି ପ୍ରେସରରେ ସିଝେଇ ଦେବି। ତ ବାଇଗଣକୁ ଟିକେ କର୍ଣ୍ଣଫ୍ଲୋର୍, ଲୁଣ, ହଳଦୀ ଦେଇକି ତାକୁ ଟିକେ ମାନେ ତେଲରେ ଭାଜି ଦେଇଛି ଫ୍ରେଣ୍ଡସ୍, ଛାଣିନି, ଭାଜି ଦେଇଛି। ତ ଦେଖନ୍ତୁ, ଲାଉ ଘାଣ୍ଟ ବି ମୋର ହେଇଗଲା। ଜୟକୁ ଯାଇ ତା ଭିତରୁ ସ୍କୁଲରୁ ବି ନେଇ ଆସିଛି। ଘର ପୋଛାପୋଛି କାମ ଲଞ୍ଚ କରିସାରିଲା ପରେ ଯାଇକି କରିବି, କାରଣ ଆଜି ମୋର ଏକ୍ସଟ୍ରା କାମ କିଛି ଆସିଗଲା, ଯେଉଁଟାକି ବାହାରିଆ କାମ ଥିଲା। ସେଇଟା ମୁଁ ଆଜି ବାହାରିଆ କାମ କିଛି ରଖିନଥିଲି, କିନ୍ତୁ ଆସିଗଲା। ସେଥିପାଇଁ ଭାବିଲି କି ଲଞ୍ଚ କରିଦେବା, ନହେଲେ ଲଞ୍ଚ ଟାଇମ୍ ଗଡ଼ିଯିବ ଫ୍ରେଣ୍ଡସ୍। ରାତି ପାହିଲେ ଗୁରୁବାର, ସେଥିପାଇଁ ଗୁରୁବାର ପାଇଁ ବୁଧବାର ଦିନ ହିଁ କାମ ସାରିବା ପାଇଁ ପଡ଼େ। ଲାଷ୍ଟ ଫାଇନାଲ୍ କାମ ଥିଲା ମୋର ଘର ପୋଛାପୋଛି। ତ ଏବେ ମୁଁ ଘର ପୋଛୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟସ୍ ଦେବା ପାଇଁ ବିଲକୁଲ ଭୁଲିବେନି। ଆଉ ମୋ ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ।